ଯେଉଁ ଶ୍ରାବଣ ମାସର ପବିତ୍ର ସୋମବାରରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଅଛୁ, ଯେଉଁ ମନ୍ଦିରରେ ବୋଲ ବମ୍ ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି। ଭୋଲେ ବାବା ପାର କରେଙ୍ଗା, ବାବା ମଣି ପାର କରେଙ୍ଗା, ଏଭଳି ଧ୍ୱନିରେ ପ୍ରକମ୍ପିତ ହେଉଛି ଆଖଣ୍ଡଳମଣିଙ୍କ ମନ୍ଦିର ପରିସର। ଯେଉଁ ସୋମବାରରେ ଆଜି ପଞ୍ଚମ ପାଳି ଏବଂ ବାବା ଆଖଣ୍ଡଳମଣିଙ୍କ ଜଳାଭିଷେକ କରିବା ପାଇଁ ବିଭିନ୍ନ ଜିଲ୍ଲାରୁ ଏବଂ ରାଜ୍ୟ ବିଭିନ୍ନ ପ୍ରାନ୍ତରରୁ ହଜାର ହଜାର ଭକ୍ତ ଆସିଛନ୍ତି ବାବାଙ୍କ ପାଖକୁ। ଆଉ କ'ଣ ରହିଛି ନୀତିକାନ୍ତି, କେମିତି କ'ଣ ଚାଲିଛି ପଚାରି ବୁଝିବା। ଅଛନ୍ତି ସେବାୟତ ଅଛନ୍ତି, କ'ଣ କହିବ ବାବାଙ୍କ କ'ଣ କେମିତି ସେବା ପୂଜା ଚାଲିଛି?
ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ପୀଠରେ ପବିତ୍ର ଶ୍ରାବଣୀ ମହୋତ୍ସବ ଗତ ଜୁଲାଇ 10 ତାରିଖରୁ ମହାସମାରୋହରେ ପରିପାଳିତ ହୋଇ ଆସୁଅଛି। ଆଜି ଯେଉଁ ଯୋଡ଼ା ଶ୍ରାବଣ ମାସର ଆଜି ପଞ୍ଚମ ପାଳି, ତ ଏଇ ପଞ୍ଚମ ପାଳି ଉପଲକ୍ଷେ ଆପଣଙ୍କର ପୀଠରେ ହଜାର ହଜାର କାଉଡ଼ିଆ ଭକ୍ତମାନଙ୍କର ସମାଗମ ହୋଇଛି। ତ ଭକ୍ତମାନେ ବୋଲ ବମ୍ ହର ବମ୍ ଧ୍ୱନିରେ ପ୍ରକମ୍ପିତ କରୁଛନ୍ତି ସମଗ୍ର ପୀଠକୁ ଏବଂ ଲମ୍ବା ଧାଡ଼ିରେ ଆସି ଆମର ଶ୍ରାବଣୀ ମହାଦେବଙ୍କ ଉପରେ ଜଳଲାଗି କରୁଛନ୍ତି। ଆଜି ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ଆଜି ଭୋର 3 ଘଟିକା ସମୟରେ ଶ୍ରୀଜୀଉଙ୍କର ପହଡ଼ ଖୋଲାଯାଇଥିଲା ଏବଂ ତାର ପରବର୍ତ୍ତୀ ସମୟରେ ପାଳିଆ ସେବାୟତଙ୍କ ପକ୍ଷରୁ ମଙ୍ଗଳ ଆଳତୀ ଏବଂ ତାପରେ ପହିଲି ଘର୍ଷଣ ଏବଂ ପହିଲି ଭୋଗ ଅନୁଷ୍ଠିତ ହୋଇଥିଲା। ଶ୍ରୀଜୀଉଙ୍କୁ ଦିଗମ୍ବର ବେଶରେ ସୁସଜ୍ଜିତ କରାଯାଇଥିଲା ଏବଂ ତାପରେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ପହିଲି ଖେଚୁଡ଼ି ଅନ୍ନ ନୀତି ସମ୍ପନ୍ନ ହୋଇଛି। ବର୍ତ୍ତମାନ ଯେଉଁ କାଉଡ଼ିଆ ଭକ୍ତମାନେ, ମହିଳା ଭକ୍ତ କୁହନ୍ତୁ, ପୁରୁଷ ଭକ୍ତ କୁହନ୍ତୁ, ସମସ୍ତେ ଲମ୍ବା ଧାଡ଼ିରେ ବର୍ତ୍ତମାନ ଶ୍ରୀଜୀଉଙ୍କ
ଦେଖନ୍ତୁ, ଲମ୍ବା ଧାଡ଼ିରେ କାଉଡ଼ିଆ ଭକ୍ତମାନେ ଯାଉଛନ୍ତି। ବୋଲ ବମ୍ ହରମ ବମ୍ ପ୍ରକମ୍ପିତ ହେଉଛି। ପ୍ରଶାସନ ପକ୍ଷରୁ ଯଦି ଦେଖିବା, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ପୀଠରେ ଏବଂ ଯଦି ଦେଖିବା ନଦୀଘାଟ ଦେଖିବା, ଓଡ୍ରାଫ କୁହନ୍ତୁ, ଏନଡିଆରଏଫ କୁହନ୍ତୁ ବା ଅଗ୍ନିଶମ ବାହିନୀ କୁହନ୍ତୁ, ତିନିଟା ବିଭାଗକୁ ସଜାଗ କରାଯାଇଛି। ଯେଭଳି ଭାବରେ ନଦୀର ପ୍ରଖର ସ୍ରୋତ ରହିଛି ବନ୍ୟା ପାଣିର, ତେଣୁକରି ଯେତେ ଆବଶ୍ୟକ ଠାରୁ ଅଧିକା ଲୋକ ନ ଆଣିବା ପାଇଁ ଘାଟିଆମାନଙ୍କୁ ମଧ୍ୟ ତାଗିଦ କରାଯାଇଛି। ଏବଂ ଦେଖିବା ଯେ ଭକ୍ତମାନେ କିଭଳି ଭାବରେ ପାଣି ଲାଗି କରୁଛନ୍ତି, କୋଉଠୁ ଆସିଛନ୍ତି, କେମିତି ପାଣି ନେଇକି ଆଇଲେ, କେମିତି ବାବାଙ୍କ ଢାଳିବେ, କେମିତି କ'ଣ ପାଣି ଢାଳିବେ, ବାବାଙ୍କର କ'ଣ ମାନସିକ ଥିଲା? ଦେଖନ୍ତୁ, ମାନସିକ ଥିଲା ବାବା ପାଣି ଲାଗି କରିବେ ଯେ ଯେଭଳି ଭାବରେ ରହିଛି। ମହିଳା ଭକ୍ତ ମଧ୍ୟ ଅଛନ୍ତି, ପଚାରି ବୁଝିବା ଯେ କୋଉଠୁ ଆସିଛନ୍ତି, ପାଣି କୋଉଠୁ ନେଇକି ଆଇଲେ, କେମିତି କ'ଣ ପାଣି ନେଲେ, କ'ଣ ମାନସିକ ଅଛି, କେମିତି କ'ଣ ପାଣି ଢାଳିବେ ବାବାଙ୍କ ପାଖରେ, କ'ଣ ମାନସିକ ଥିଲା? ଆଉ ଜଣେ ମହିଳା ଭକ୍ତ ଅଛନ୍ତି, ପଚାରି ବୁଝିବା କେବେ କେତେ ବାଟ ଚାଲି ଚାଲି ଆଇଲେ, କେମିତି କ'ଣ ପାଣି ଢାଳିବେ ବାବାଙ୍କ ପାଖରେ?
ଭକ୍ତଙ୍କ ଭିଡ଼, ଲମ୍ବା ଲାଇନରେ ଭକ୍ତମାନେ ଆସୁଛନ୍ତି, ବାବାଙ୍କୁ ଜଳାଭିଷେକ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବାବାଜୀ ସମସ୍ତ ସୂଚନା ପାଇଁ।